ଜାଣିଛି, ମାନେ ଅଫିସିଆଲ ମିନ୍ସରୁ ନୁହଁ, ଯାହା କଥାବାର୍ତ୍ତାରୁ ମୁଁ ଯାହା ଶୁଣିଛି ଯେ ଆମର କିଛି ସିନିୟର ଲିଡର ବି ଦିଲ୍ଲୀ ଯାଇଥିଲେ, ତ ଡେଫିନେଟଲି କିଛି ମିଟିଂସ୍ ହେଇଥିବ। ଆମେ ଯେତେକ ସାଧାରଣ କର୍ମୀ ସବୁ ଅଛୁ, ତଳ ସ୍ତରର କର୍ମୀ, ଏକଦମ ସାଧାରଣ ଯାହାକୁ କୁହନ୍ତି, ଆମର ଯେଉଁ ଇଚ୍ଛାଟା ଅଛି କାଳେ ସେ ଇଚ୍ଛାଟା ପୂରଣ କରିବେ ଶ୍ରୀ ଜଗନ୍ନାଥ। ଆମେ ବହୁତ ଇଚ୍ଛା କରୁଛୁ ଯେ ଶ୍ରୀ ଭି କେ ପାଣ୍ଡିଆନ ପୁଣି ଆସନ୍ତୁ ଆମ ସାଥିରେ, ଯେତେବେଳେ ଯେମିତି ଖଟୁଥିଲେ ସେଇଭଳି ଖଟନ୍ତୁ ବୋଲି ଭାରି ଇଚ୍ଛା। କିନ୍ତୁ ମୁଁ ଜାଣିଛି ଭାରି ସ୍ୱାଭିମାନୀ ଲୋକ, ତ ତାଙ୍କୁ କନଭିନ୍ସ କରେଇବା, ଶ୍ରୀ ନବୀନ ପଟ୍ଟନାୟକ ବି କନଭିନ୍ସ କରେଇବା ମୁସ୍କିଲ ହେଇପାରେ, ମୁଁ ଜାଣିନି। ଆଉ ଗୋଟେ ଇଚ୍ଛା, ଆଉ ଗୋଟେ ଯେଉଁ ପ୍ରକୃତରେ ଇଚ୍ଛା ଥିଲା, ଯାହା ମୋତେ ଆଶଙ୍କା ଲାଗୁଛି ଗୋଟେ ଅନ୍ତରରୁ ମାନେ ଲାଗିଲାଣି, କାଳେ ଶ୍ରୀ ସୁଜାତା ରାଉତ ପାଣ୍ଡିଆନକୁ ଗୋଟେ ଆକ୍ଟିଭ ଗୋଟେ ସ୍ଥାନ ମିଳିବ ବୋଲି, ଆଉ ଆମ ସାଥିରେ ଯେମିତି ଆମେ ସବୁ ସାଧାରଣ କର୍ମୀ, ଏତେ ଏତେ ବଢ଼ିଆ talent, the most best award winning Mission ଶକ୍ତିକୁ ତିଆରି କରିବା ବ୍ୟକ୍ତି, ତାକୁ କୋଟି କୋଟି ମହିଳାଙ୍କୁ ସଶକ୍ତିକରଣ କରିବା ବ୍ୟକ୍ତି, ଏକ୍ସିକ୍ୟୁଟ୍ କରିବା ବ୍ୟକ୍ତି, ସମୟରେ କରିକି ଦେଖେଇବା ବ୍ୟକ୍ତି, ଖାଲି ସୁଭଦ୍ରା ଯୋଜନା ଭଳିଆ ଲାଞ୍ଚ ଦେଇକି ଭୋଟ ନେବା ସେ ବ୍ୟକ୍ତି ନୁହଁ, ଇଏ ଗୋଟେ ସୋସିଆଲ ମୁଭମେଣ୍ଟ କରିଥିଲେ ପୁରା ଗ୍ରାସ ରୁଟ୍ରେ। ତ ମୋତେ କାହିଁ ଲାଗିଲାଣି ଯେ ଶ୍ରୀ ସୁଜାତା ରାଉତ ପାଣ୍ଡିଆନକୁ ଗୋଟେ ଅହମ ଗୋଟେ ମାନେ ରୋଲ୍ ମିଳିବ ଦଳରେ। ଆଉ ଆମମାନେ ସବୁ ଟିକେ ଟିକେ ଯାହା ଭିତରିଆ ତ ମାନେ ଛୋଟ ଛୋଟ ରୁମର ଉଠିଛି, ତ ଆମେ ଭାବୁଛୁ କାଳେ ସେଇଟା ସତ ହଉ। ଆମେ ସବୁ କର୍ମୀମାନେ ଅନେଇକି ଅଛୁ, ଆଉ ଆମର ଯେଉଁ ମନୋବଳଟା 10 ଗୁଣ ବଢ଼ିଯିବ ଯଦି ଶ୍ରୀ ସୁଜାତା ରାଉତ ପାଣ୍ଡିଆନ ଆସିକି ମଙ୍ଗ ଧରିଲେ।
ନବୀନ ସେଥିପାଇଁ ଦିଲ୍ଲୀ ଯାଇଥିଲେ କି ମନେଇବା ପାଇଁ ପାଣ୍ଡିଆନ?
ମୁଁ କହିପାରିବିନି, ମୁଁ ଖାଲି ଏତିକି ଜାଣିଛି ଯେ ଗୋଟେ ଛୁଟି ପାଇଁ ଯାଇଥିଲେ ବୋଲି, ଯାହା ଅନଅଫିସିଆଲି କହିବା କଥା, କିନ୍ତୁ ଡେଫିନେଟଲି କିଛି ମିଟିଂସ୍ ହେଇଛି, ଆଉ ଆଗକୁ ସେଇଭଳି କିଛି ପଦକ୍ଷେପ ଆସିବ ବୋଲି ବହୁତ ବହୁତ ଆଶାରେ ଅଛୁ। ରୁମର ବହୁତ ଷ୍ଟ୍ରଙ୍ଗ ଅଛି, ତ ଆମେ ବହୁତ ଖୁସି ଯଦି ଏଇଟା ସତ ହବ।
ଯେ ଆଶା କରୁଛନ୍ତି 10 ତାରିଖ ଦିନ ଯୋଉ ବୈଠକ ନବୀନ ଡାକିଛନ୍ତି ଭବନରେ, ଏ ବିଷୟରେ ଆଲୋଚନା ହବ ସେ
ସେଇଟା ନୁହଁ, ସେଇଟା ନୁହଁ, ସେଥିପାଇଁ ନୁହଁ, ଏ 10 ତାରିଖଟା ସେଥିପାଇଁ ନୁହଁ।
10 ତାରିଖ ବୈଠକ କ'ଣ ଆଲୋଚନା?
10 ତାରିଖ ବୈଠକଟା ମାନେ ସଂଗଠନ ଉପରେ, ଆମର ଯେଉଁ ମହିଳା ଅଭିଯାନଟା ଚାଲିଛି ସବୁ କନଷ୍ଟିଟ୍ୟୁଏନ୍ସିରେ, ତା ଉପରେ ଟିକେ ଡିସ୍କସନ୍ ହେବ। ଆଉ ପ୍ରାୟ ଆପଣ ଦେଖିବେ ଯେଉଁମାନେ MLAs ଅଛନ୍ତି, ତ ବିଭିନ୍ନ ଆସେମ୍ବଲି ବେଳେ ତାଙ୍କର ମିଟିଂସ୍ ହେଉଛି, ସେମାନେ ଏକତ୍ରିତ ହେଉଛନ୍ତି, ବସୁଛନ୍ତି, ମିଟିଂସ୍ ହେଉଛି, ଡିସ୍କସନ୍ ହେଉଛି। କିନ୍ତୁ ଯେଉଁଥିପାଇଁ ଯେଉଁମାନେ କ୍ୟାଣ୍ଡିଡେଟ୍ସ ଥିଲେ କି ଗତ ଥରିକା ହାରି ଯାଇଛନ୍ତି କି ସିନିୟର ଯେଉଁମାନେ ଅଛନ୍ତି, ଜୁନିୟର ବି ଆମଭଳି ବ୍ୟକ୍ତି ଯେଉଁମାନେ ଏ ଗତ ଇଲେକ୍ସନରେ ହାରି ଯାଇଥିଲୁ, ତ ଆମର ଯେଉଁ ମାନେ ଡିସ୍କସନ୍ ଗୋଟେ ଫୋରମ୍, ଗୋଟେ ପ୍ଲାଟଫର୍ମଟେ ଦରକାର ଯେ ଆମେ ବି ଆମର ଅସୁବିଧା ସୁବିଧା ଆମ ନେତାଙ୍କୁ ଜଣେଇ ପାରିବୁ, ଆଉ ଗୋଟେ ମାନେ ଗୋଟେ ପବ୍ଲିକ ଫୋରମ୍ରେ ଜଣେଇବୁ, ଯେମିତି ମୋଠୁ ମୋ ଆମେ ପରସ୍ପର କିଛି ଶିଖିପାରିବୁ। ସେଇଭଳି ଗୋଟେ ଟ୍ରେନିଂ କ୍ୟାମ୍ପ ଭଳି, ଗୋଟେ ଡିସ୍କସନ୍ କ୍ୟାମ୍ପ ଭଳି ଏଇଟା ପଡ଼ୁଛି।
ନିର୍ବାଚନ ପରାଜନର 2 ବର୍ଷ ପରେ ହଠାତ୍ ବୈଠକ ଡାକିବା।
ତ ଆମେ ଆଗରୁ ବି କରିଥିଲୁ, ଗତ ବର୍ଷ ବସିଥିଲୁ, କିନ୍ତୁ ଗତ ବର୍ଷ ଆମେ ଜୋନ୍ ଭଳି ବସିଥିଲୁ, ଡିଷ୍ଟ୍ରିକ୍ଟ ଭଳି। ତ ଏବେ ଯେ ଆମକୁ ଲାଗୁଛି ଯେ ଆମେ ପୁରା ରାଜ୍ୟ ସ୍ତରରେ ବସିବା, କାହିଁକିନା ଆମେ ସବୁ ଅଞ୍ଚଳର ସମସ୍ୟା ଟିକେ ଜାଣିବା ଦରକାର, ଆଉ ସବୁ ଅଞ୍ଚଳର ସମସ୍ୟାକୁ ସମାଧାନ କେମିତି କରୁଛନ୍ତି ସବୁ ଆମର ସିନିୟର ମାନେ ହୁଅନ୍ତୁ କି ସେଥିରୁ ଆମକୁ ବି କିଛି ଶିଖିବାକୁ ମିଳେ। ତେଣୁ ପରସ୍ପର ଡିସ୍କସନ୍ଟି ହେବ ପ୍ଲାଟଫର୍ମରେ, କମନ୍ ପ୍ଲାଟଫର୍ମରେ ବସିବା, ଆଉ ଶ୍ରୀ ନବୀନ ପଟ୍ଟନାୟକ ପୁରା ଦେଖନ୍ତୁ, ଆମ ଓଡ଼ିଆ ଆଡମିନିଷ୍ଟ୍ରେଟର ବହୁତ ସିମ୍ପଲ, ବହୁତ ହି ପେସେନ୍ସ ଭଳି ମାନେ ରଖିଥିବା ମହିଳା ଜଣେ, ମାନେ ଏତେ ବିଶାଳ ତାଙ୍କ ହୃଦୟ ଯେ ଆପଣ ଦେଖନ୍ତୁ 2 ବର୍ଷ 3 ବର୍ଷ ହେଲାଣି ତାଙ୍କ ପରିବାରକୁ ମିଡ଼ିଆକୁ ୟୁଜ୍ କରି ଏ ସରକାରୀ ଦଳ କେମିତି ତାଙ୍କ ପରିବାରଟାକୁ ଛିନଭିନ କରିଛନ୍ତି, କ'ଣ ନ କରିଛନ୍ତି ତାଙ୍କୁ ବଦନାମ କରିବା ପାଇଁ, ତାପରେ ବି ଧୈର୍ଯ୍ୟ ଧରିକି ଅଛନ୍ତି। ଆଉ ତାଙ୍କର ଲଢ଼େଇ କରିବା ଶକ୍ତି ବି, ତାଙ୍କ ମନୋବଳ ବହୁତ। ତ କିଛି ବ୍ୟକ୍ତି ଈର୍ଷାରେ ଭାବିପାରନ୍ତି ଯେ କାଳେ ତାଙ୍କର ସ୍ଥାନ ଟିକେ କମିଯିବ କି ତାଙ୍କର ମାନେ ଇମ୍ପୋର୍ଟାନ୍ସଟା ପାୱାର କମିଯିବ, ସେମିତି କିଛି ଗୋଟେ ଦୁଇଟା ବାହାରନ୍ତି, କିନ୍ତୁ 99% ମୁଁ ଜାଣିଛି ସମସ୍ତେ ଅପେକ୍ଷାରେ ଅଛନ୍ତି ଯେ ଶ୍ରୀ ସୁଜାତା ରାଉତ ପାଣ୍ଡିଆନ ଆସନ୍ତୁ।
ଆପଣ ଦଳ ଭିତରୁ ବି ତ ବିରୋଧ ହଉଛି।
ସେ କସରତ ଆରମ୍ଭ ହେଲାଣି ଉତ୍ତରାଧିକାରୀ।
ଉତ୍ତରାଧିକାରୀ ହିସାବରେ ସେ ଆସିବେନି। ମୁଁ ଯେତିକି ଜାଣିଛି ଯେ ସେ ଗୋଟେ ସାଧାରଣ କର୍ମୀ ହିସାବରେ ଆସିବେ। ଆଉ ମୋଷ୍ଟ ପ୍ରୋବାବଲି କିଛି ବହୁତ ବଡ଼ ସ୍ଥାନ ଦଳରେ ଇମିଡ଼ିଏଟଲି ସିଏ ନେବାର ନାହିଁ। ସିଏ ଆମ ସାଥିରେ ଫିଲ୍ଡରେ ରହିବେ। ଆମ ସାଥିରେ ଫିଲ୍ଡରେ ଆମେ ଯେମିତି କାମ କାର୍ଯ୍ୟ କାମ ସବୁ କରୁଛୁ, ମହିଳାଙ୍କୁ ନେଇକି ଏବେ ଚାଲିଛି ଆନ୍ଦୋଳନ, ଆଗକୁ ଆହୁରି କେତେ ସମସ୍ୟାକୁ ନେଇକି ଚାଲିବ, କ୍ରାଇମ୍ ରେଟ୍ସ ଉପରେ ଚାଲିବ, ଦାଦନ ଉପରେ ଚାଲିବ, ଅନଏମ୍ପ୍ଲୟମେଣ୍ଟ ଉପରେ ଚାଲିବ, ଇନଫ୍ଲେସନ୍ ଉପରେ ଚାଲିବ, ଦରଦାମ ଉପରେ ଚାଲିବ, ମାନେ ସମସ୍ୟା ହିଁ ସମସ୍ୟା ଭର୍ତ୍ତି। ଚାଷୀମାନଙ୍କ ଉପରେ ଚାଲିବ। ଏବେ ଯେ ମନସୁନର ଯାହା ଶୁଣିବାକୁ ମିଳୁଛି, ମାନେ ଯେଉଁ ମାନେ ଯେତିକି ହେବା କଥା ଆଭରେଜରୁ ବହୁତ କମ୍ ହେବ ବର୍ଷା, ତା ଉପରେ କ'ଣ ସମସ୍ୟା ଅଛି, ତା ଉପରେ କେମିତି ମାନେ କାମ କରିବା, ତ ବହୁତ କାମ ଅଛି।
ଆପଣ ଆପଣଙ୍କ ଦଳରେ ବି ତ
ତ ଶ୍ରୀ ସୁଜାତା ରାଉତ ମୋତେ ଲାଗୁଛି ୱାନ୍ସ ଆସିଗଲା ପରେ ସେ ଭଳିଆ ଟ୍ୟାଲେଣ୍ଟ ଯେତେବେଳେ ଆସିଯିବେ, ଆପଣ ଭାବି ନିଅନ୍ତୁ ଯେ ଆମଭଳି ଯେଉଁ ସାଧାରଣ କର୍ମୀ ଅଛନ୍ତି 10 ଗୁଣ ମନୋବଳ ବଢ଼ିଯିବ।
ଆପଣଙ୍କ ଦଳରେ ବି ତ ବିରୋଧ ହେଉଛି, କିଛି ଲୋକ ବିରୋଧ କରୁଛନ୍ତି ତାଙ୍କ ଏଣ୍ଟ୍ରିକୁ ନେଇକି।
ଦେଖନ୍ତୁ, ଆପଣ ସବୁବେଳେ ବିରୋଧୀ ଦଳଙ୍କ ଉପରେ ରିପୋର୍ଟ କରୁଛନ୍ତି, ସରକାରୀ ଦଳ ଉପରେ କରନ୍ତୁ। କେତେଟା ଗୋଷ୍ଠୀ ଅଛନ୍ତି ଆପଣ ଜାଣିଛନ୍ତି, ଗଣିଛନ୍ତି? ମୁଁ ତ ଏଇଠି ଚାରିଟା କହିପାରିବି, କିନ୍ତୁ ଯିଏ ଡିଟେଲ୍ସ ସମୟ ତାଙ୍କ ଦଳ ଉପରେ ମୁଁ ସମୟ ବେଶୀ ନଷ୍ଟ କରେନି, କିନ୍ତୁ ତାଙ୍କ ଉପରେ ରିପୋର୍ଟ କରନ୍ତୁ କିଏ କ'ଣ ଆଜି ପର୍ଯ୍ୟନ୍ତ ମନ୍ତ୍ରୀ ମାନେ ଆଙ୍କର ବିସ୍ତାର ହେଇପାରିଲା, ଆଉ କେଉଁଠି କେଉଁଠି ମାନେ ଆଙ୍କର ଯେତେକ ଡିପାର୍ଟମେଣ୍ଟ ସବୁ ଯେତେକ ଚେୟାରମ୍ୟାନ୍ କି ଧରିକି କର୍ପୋରେସନ୍ ଗୁଡ଼ାରେ ଆପଣ ଦେଇପାରିଲେ, କାହିଁ ଦେଇପାରିଲେନି? ତ ସବୁ ଦଳ ଭିତରେ କିଛି ନା କିଛି ଟଣା ଆଟରା ରହିବ। ମୁଁ ଭାବୁଛି ମେଜରଲି 90-95% କି 99% ବିଜୁ ଜନତା ଦଳରେ ତ ସମସ୍ତେ ଅପେକ୍ଷାରେ ଅଛନ୍ତି ସୁଜାତା ରାଉତ ପାଣ୍ଡିଆନ।